ବିଜେଡି ପକ୍ଷରୁ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ଆରମ୍ଭ ହୋଇଛି ପ୍ରଚାର। ଚଳିତ 2024 ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ରାଜନୀତିକ ଉଷ୍ମତା ଏବେ ବଢ଼ିବାରେ ଲାଗିଛି। 140 ନମ୍ବର ରାୟଗଡ଼ା ବିଧାନସଭା ମଣ୍ଡଳୀର ବିଜୁ ଜନତା ଦଳର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମହିଳାଙ୍କୁ ଟିକେଟ୍ ଦେଇଥିବାରୁ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ କାଶୀପୁର ବ୍ଲକର ତଳଝିରି, ସିନ୍ଦୁରଘାଟି, ସୁଙ୍ଗେର, ଅଡ଼ାଜୋର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆଜି ବିଜୁ ଜନତା ଦଳ ତରଫରୁ ବିଧାୟିକା ପ୍ରାର୍ଥିନୀ ଅନୁସୟା ମାଝୀ ଏବଂ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକାକା ଯୋଡ଼ା ଶଙ୍ଖ ପାଇଁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରଚାର କରିଥିଲେ। କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମର ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହିତ ବିଧାୟିକା ପ୍ରାର୍ଥିନୀ ଅନୁସୟା ମାଝୀ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକାକା ଆଜିର ଏହି ପ୍ରଚାର ମଇଦାନରେ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର, କୃଷ୍ଣ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଭାସ୍କର ପାଟଯୋଶୀ, ରତ୍ନମାଳା ପରିଛା, ଧୋବା ମାଝୀ, ରଞ୍ଜିତା ନାୟକଙ୍କ ସମେତ ଅନେକ ପୁରୁଷ ମହିଳା କର୍ମୀ ସାମିଲ ରହିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।